ଜୟ ଜଗନ୍ନାଥ ମୋର ସାଙ୍ଗ, ମୋର ଭାଇମାନେ, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆମ ଘର ପାଖରୁ ମାତ୍ର 3 କିଲୋମିଟର ଦୂରତା, ଆମର ପୋଡାମରାଇ, ଯେଉଁଟାକି ମେଲଣ ନାଁ ହେଉଛି ଚଇତି ହୋରୀ ମେଲଣ। ତ ଆମ ଘର ପାଖରୁ ମାତ୍ର 3 କିଲୋମିଟର ଦୂରତା ପୋଡାମରାଇ ଗ୍ରାମ ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆସେ, ଯେଉଁଟାକି କହିବାକୁ ଗଲେ ଆପଣ ବି ସେ ପାଖାପାଖି ଲୋକ ଜାଣନ୍ତି ପୋଡ଼ାମରି ମଠ ପ୍ରସିଦ୍ଧ। ତ ଯାହାକି ଆଜି ସେଠାରେ ମେଲଣ ବଡ଼ ଧୁମଧାମରେ ପ୍ରସେସନ ହୋଇ ମଧ୍ୟ ହୁଏ ସେଠାରେ। ଯେଉଁ ଆଖପାଖ ଆମର ରହିଲା ସିନ୍ଧିପୁର, ଏରକଣା, ଆମର ଜିରା, ଆମର ବି ମଧ୍ୟ ଗୋଟେ ମେଢ଼ ଯାଉଛି। ମେଳକରେ ବି ମଧ୍ୟ ମେଢ଼ ଆସେ। ତ ମୁଁ ଆଗରୁ ଦେଖିଛି ସତ, କିନ୍ତୁ ମୁଁ ଗଣିନି କେବେ କେତେ ମେଢ଼। ତ ଆଜି ମୁଁ ଆପଣଙ୍କୁ କେତେ ବିଭାନ ହେବେ ତ ଭିଡ଼ିଓଟିରେ, ଏବଂ ମୁଁ ବି ମଧ୍ୟ ଆଜି ଜାଣିବା ପାଇଁ ଚେଷ୍ଟା କରିବି ଯେ ଆମର ପୋଡାମରାଇ ମେଲଣରେ କେତେ ମେଢ଼ ହୁଅନ୍ତି। କିନ୍ତୁ ପ୍ରସେସନ ବଡ଼ ଧୁମଧାମରେ ହୁଏ। ବର୍ତ୍ତମାନ ସମୟରେ ଯେଉଁଟାକି ଆପଣ ଜାଣିଥିବେ, କୌଣସି ଜିନିଷ କେତେ କ'ଣ ସବୁ ରେଟ୍ ବଢ଼ିଲାନି ମୂଲ୍ୟବାନ, ତାପରେ ବି ସମସ୍ତଙ୍କ ସହଯୋଗରେ ଯେଉଁ ଗ୍ରାମବାସୀମାନେ ସବୁ ମିଶିକି ଆଣୁଛନ୍ତି ବିଭାନଟିଏ, ତ କିଛି ନା କିଛି ସମସ୍ତଙ୍କର ଗ୍ରାମବାସୀଙ୍କର ବା ଆମର ଯେଉଁ ସାଙ୍ଗସାଥି ସବୁ ପିଲାମାନେ ରହୁଛନ୍ତି ତାଙ୍କର ସହଯୋଗ ଥାଏ। ତେଣୁକରି ବର୍ତ୍ତମାନ ସମୟରେ ଅନୁଷ୍ଠାନଟି କରିବା ଭାରି କଷ୍ଟ। ତାପରେ ବି ମଧ୍ୟ ଯେଉଁ ଯେଉଁ ଗାଁରୁ ସବୁ ବିଭାନ ଆସୁଛି, ତ ମିଶିକି ନେଇକି ସମସ୍ତେ ଆସୁଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଅନୁଷ୍ଠାନଟେ ଚଳେଇବାକୁ ହେଲେ ବହୁତ କଷ୍ଟ। ତ ଚାଲନ୍ତୁ ଏବେ ଆମେ ମେଲଣକୁ ଯିବା, ଦେଖିବା କେମିତି କ'ଣ ସବୁ ପ୍ରସେସନ୍ ହେଉଛି, ଆଉ ପ୍ରସେସନରେ ସବୁ କ'ଣ କ'ଣ ସବୁ ଆସିଛି। ଆମର ଆଖପାଖ ଗାଁରୁ ମୁଁ ଯେତିକି ଗାଁ ଜାଣିଥିଲି ମୁଁ କହିଲି, କିଛି ଯଦି ମୁଁ ଛାଡ଼ି ଦେଇଥିବି ତାହେଲେ କ୍ଷମା କରିବେ। ତ ବର୍ତ୍ତମାନ ଆମେ ବାହାରି ଯିବା ଏବଂ ମେଲଣ ପଡ଼ିଆରେ ପହଞ୍ଚିଲା ପରେ ମୋର ଏଇ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ଦେଖିବାକୁ ମିଳିବ ଆମର ପୋଡାମରାଇ ମେଲଣ। ତ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଭାଇ ଦୟାକରି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋର କିଛି ତ୍ରୁଟି ରହୁଛି ତାହେଲେ ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆଉ ସମୟ ବିଳମ୍ବ ନ କରି, ବର୍ତ୍ତମାନ ଟାଇମ୍ 4:30 ପାଖାପାଖି ହେଲାନି, ଆଉ ସମୟ ବିଳମ୍ବ ନ କରି ଯେତେ ଶୀଘ୍ର ବାହାରି ଯିବା। କାରଣ ମେଲଣ ମୁଁ ଆଗରୁ ଯେତେବେଳେ ଦେଖୁଥିଲି 8ଟାରୁ 8:30 ପାଖାପାଖି, କେତେବେଳେ 10ଟା ବି ମଧ୍ୟ ହେଇଯାଏ। ତ ଆଉ ସମୟ ନଷ୍ଟ ନ କରି ଦେଖିବା ଯାଇ ମେଲଣ ପଡ଼ିଆରେ ପହଞ୍ଚିଲା ପରେ କେଉଁ କେଉଁ ସବୁ ଯେଉଁ ଆସୁଛନ୍ତି ଆମର ବିଭାନ, କ'ଣ କ'ଣ ସବୁ ପ୍ରସେସନ୍ ଆସିଛି, ମେଲଣଟି କେମିତି ହେଉଛି, ତ ଆପଣଙ୍କୁ ମୁଁ ବୁଲିବା ସହିତ ମୋର ଏଇ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ରହୁଛି। ଚାଲନ୍ତୁ ଏବେ ମେଲଣ ପଡ଼ିଆରେ ଭାଇ ପହଞ୍ଚିବା। ତ ରହୁଛି।